ଫିଜିଓଥେରାପି ବିଭିନ୍ନ କ୍ରିଟିକାଲ କଣ୍ଡିସନରେ ଥିବା ପେସେଣ୍ଟମାନଙ୍କୁ ଭଲ କରିବାରେ ସାହାଯ୍ୟ କରିଥାଏ। ପ୍ରେଗନେନ୍ସି ସମୟରେ ମଧ୍ୟ ଡକ୍ଟର ପ୍ରେସ୍କ୍ରାଇବ୍ କରିଥାନ୍ତି ଏହି ଫିଜିଓଥେରାପି ପାଇଁ ଏବଂ ଖେଳାଳିମାନେ ଯେତେବେଳେ ଆଘାତ ପାଇଥାନ୍ତି, ସ୍ପୋର୍ଟସ୍ ଇଞ୍ଜୁରିକୁ ଭଲ କରିବାରେ ଏହି ଫିଜିଓଥେରାପି ମେଜର ରୋଲ୍ ପ୍ଲେ କରିଥାଏ। ଏହି ଫିଜିଓଥେରାପି କିଭଳି କାମ କରିଥାଏ ଏବଂ ସ୍ପୋର୍ଟସ୍ ଇଞ୍ଜୁରିକୁ କିଭଳି ଭଲ କରିବାରେ ସାହାଯ୍ୟ କରିଥାଏ, ଆସନ୍ତୁ ଜାଣିବା। ଆମ ସହିତ ଅଛନ୍ତି ଆମର ଏକ୍ସପର୍ଟ।
ସୋ ସ୍ପୋର୍ଟସ୍ ଫିଜିଓଥେରାପି କ'ଣ ହୁଏ ନା, ଆମେ ଖେଳିଲା ବେଳେ ପ୍ଲେୟରମାନଙ୍କର ବହୁତ ଇଞ୍ଜୁରି ହେଇଥାଏ। ଲାଇକ୍ ସୋଲ୍ଡରରେ ହୁଏ, ରୋଟେଟର କଫ୍ ଇଞ୍ଜୁରି ହୁଏ, ନିରେ ହୁଏ, ଲିଗାମେଣ୍ଟ ଟିୟର ହେଇଯାଏ ଆଉ ମେନିସ୍କସ୍ ଇଞ୍ଜୁରି ହେଇଯାଏ। ଆଉ ରନର୍ସ ନି ଗୋଟେ ହୁଏ, ଯେଉଁମାନେ ମାନେ ଦୌଡ଼ନ୍ତି ବହୁତ, ସେମାନଙ୍କର ଗୋଟେ ଇଞ୍ଜୁରି ହୁଏ। ଆଉ ଆଙ୍କଲ୍ରେ ହୁଏ, ସ୍ପ୍ରେନ୍ଡ ଆଙ୍କଲ୍ ହୁଏ। ଆଉ ଦେନ୍ ସେଗୁଡ଼ାକ ସବୁ ପାଇଁ ଆମର ଫିଜିଓଥେରାପି ଅଛି, ତା ପାଇଁ ସ୍ପେଶାଲ୍ ଏକ୍ସରସାଇଜେସ୍ ଅଛି। ଆମେ ଯଦି ସେ ଏକ୍ସରସାଇଜ୍ ଗୁଡ଼ାକ କରିବା, ଦେନ୍ ସେ ଇଞ୍ଜୁରି ହିଲ୍ ହେଇଯିବ। ଆଉ ଦେନ୍ ଫିଜିଓଥେରାପିରେ ଆଉ ଗୋଟେ ପାର୍ଟ ଅଛି, ମୋଡାଲିଟିସ୍ ୟୁଜ୍ ହୁଏ, ଲାଇକ୍ ଅଲ୍ଟ୍ରାସାଉଣ୍ଡ, ଟେନ୍ସ, IFT। ସେଗୁଡ଼ାକ ଆମେ ଯଦି ୟୁଜ୍ କରିବା, ଦେନ୍ ଭଲ ହେଇଯିବ। ଆଉ ଗୋଟେ ମୋଷ୍ଟ କମନ୍ ହେଉଛି ଟେନିସ୍ ଏଲ୍ବୋ। ଟେନିସ୍ ପ୍ଲେୟରମାନଙ୍କର ହୁଏ ସେଇଟା। ଟେନିସ୍ ପ୍ଲେୟରମାନଙ୍କର ବି ହୁଏ ଆଉ ଖାଲିରେ ବି ଲୋକମାନଙ୍କର ହୁଏ, ଯେଉଁମାନେ ବହୁତ ହେଭି ଜିନିଷ କ୍ୟାରି କରନ୍ତି, ସଡନ୍ ଗୋଟେ ଜର୍କ ଆସେ ତ ସେଇଟା ହେଇଯାଏ। ଆଉ ଗୋଟେ ହେଉଛି ଫ୍ରୋଜେନ୍ ସୋଲ୍ଡର ହେଇଯାଏ। ତ ସ୍ପୋର୍ଟସରେ ବି ଯେଉଁମାନେ ବ୍ୟାଡ଼ମିଣ୍ଟନ ଖେଳନ୍ତି, ସେମାନଙ୍କର ଫ୍ରୋଜେନ୍ ସୋଲ୍ଡର ହେଇଯାଏ, ୟା ଫିର୍ ଭଲିବଲ୍ ଖେଳନ୍ତି, ସେମାନଙ୍କର ବି ଫ୍ରୋଜେନ୍ ସୋଲ୍ଡର ଆସିଯାଏ। ତ ସେମାନଙ୍କ ପାଇଁ ଫିଜିଓଥେରାପି ବହୁତ କାମ ଆସେ। ସେଇଟା ପାଇଁ ଏକ୍ସରସାଇଜେସ୍ ଅଛି ଆଉ ମୋଡାଲିଟିସ୍ ବି ଆମେ ୟୁଜ୍ କରିବା। ମୁଁ ଦେଖେଇଦେବି କେମିତି ଆମେ କ'ଣ କ'ଣ ଏକ୍ସରସାଇଜ୍ କରିବାର ଅଛି। ନେକ୍ସଟ ହେଉଛି ଗାଇନୋକୋଲୋଜିରେ ଆମର କ'ଣ ହେଉଛି ନା, ଗାଇନୋକୋଲୋଜିରେ ହେଉଛି କି ପ୍ରେଗନେନ୍ସିରେ ଲେଡ଼ିଜ୍ମାନଙ୍କର ପୋଷ୍ଟ ପ୍ରେଗନେନ୍ସି ଆଉ ପ୍ରି ପ୍ରେଗନେନ୍ସି ବହୁତ ମାନେ ସେମାନେ ପେନ୍ ଆସେ ସେମାନଙ୍କୁ। ଆଜିକାଲିର ଡେଟ୍ରେ ଲେଡ଼ିଜ୍ ମାନେ ତ ବହୁତ କାମ ଦାମ କରନ୍ତିନି। ସୋ କ'ଣ ହୁଏ ନା, ଏକ୍ସରସାଇଜେସ୍ ଦ୍ୱାରା କ'ଣ ହୁଏ, ପୋଷ୍ଟ ପ୍ରେଗନେନ୍ସିରେ ଆମେ ଯେଉଁ ତାଙ୍କର ବ୍ୟାକ୍ ପେନ୍ ରହିଯାଏ, ସେଇଟା ଆଉ ରହିବନି। ସେଇଟା ପାଇଁ ବି ମାନେ ମେଡ଼ିସିନ ବଲ୍ ଅଛି, ସେ ବଲ୍ ଉପରେ ବସିକି ମାନେ ପ୍ରେଗନେଣ୍ଟ ଲେଡ଼ିମାନଙ୍କର ସବୁ ଏକ୍ସରସାଇଜେସ୍ ଅଛି। ସେଇଟା ଯଦି କରିବେ ତ ଷ୍ଟ୍ରେନ୍ଥେନିଂ ହେଇଯାଏ, ତାଙ୍କର ହିପ୍ ଜଏଣ୍ଟ ଷ୍ଟ୍ରେନ୍ଥେନ୍ ହେଇଯାଏ, ଆମର ହିପ୍ ମସଲ୍ ଷ୍ଟ୍ରେନ୍ଥେନ୍ ହେଇଯାଏ ଆଉ ଆମର ଥାଇ ମସଲ୍ ଷ୍ଟ୍ରେନ୍ଥେନ୍ ହେଇଯାଏ। ସୋ that ମାନେ ଯିଏ ପ୍ରେଗନେଣ୍ଟ ଲେଡ଼ି ଥାଏ, ତାର ନର୍ମାଲ୍ ଡେଲିଭରି ହେବାର ଚାନ୍ସେସ୍ ଭଲ ଅଛି ଆଉ ପେନ୍ ରହେନି ପୋଷ୍ଟ ପ୍ରେଗନେନ୍ସି। ଆମେ ଦେଖିନେବା କ'ଣ କ'ଣ ଏକ୍ସରସାଇଜ୍ ଅଛି, ଲାଇକ୍ ସ୍ପୋର୍ଟସ୍ ଇଞ୍ଜୁରି ହେଲା ପରେ କ'ଣ କ'ଣ ଏକ୍ସରସାଇଜ୍ ଅଛି, ଆମେ ଟିକେ ଦେଖିଦେବା। ସୋ ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ ଆମେ କ'ଣ କରିବା? ଫାର୍ଷ୍ଟରେ ତାଙ୍କର ବ୍ରିଦିଂ ଏକ୍ସରସାଇଜ୍ ବହୁତ ମେନ୍ ଥାଏ। ତ ସେମାନଙ୍କୁ ଗୋଟେ ଜାଗାରେ ଖଟ ଉପରେ ହେଉ କି ଚେୟାର ଉପରେ ହେଉ କି ତଳେ ବି ହେଉ, ଯେଉଁଠି ସେମାନେ ବସିକି ସେମାନେ ବ୍ରିଦିଂ ଏକ୍ସରସାଇଜ୍ କରିବେ। ଜୋରସେ ନିଶ୍ୱାସ ନେବେ, ପୁଣି ଜୋରସେ ଛାଡ଼ିବେ, ଠିକ୍ ଅଛି? ଏମିତି ପ୍ରାୟ 1 ଟୁ 2 ମିନିଟ୍ସ ଫାର୍ଷ୍ଟରେ କରିବେ। ଦେନ୍ ଆମେ ନେକ୍ ଷ୍ଟ୍ରେଚିଂ ଏକ୍ସରସାଇଜ୍ ସବୁ କରାଯାଏ, ଏମିତି ଏପଟକୁ, ସୋ that ତାଙ୍କର ନେକ୍ ଜଏଣ୍ଟ ଉପରେ ପ୍ରେସର୍ କେମିତି ଆସିବନି, ଠିକ୍ ଅଛି? ଦେନ୍ ଆମେ କ'ଣ କରିବା? ହଁ, ତ ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ ସେମାନଙ୍କୁ ଏମିତି ଆଗକୁ କରି ରଖାହେବ, ମୁଣ୍ଡ ତଳକୁ ରଖିବେ। ଜଷ୍ଟ ଏଇ ପୋର୍ସନଟା ଟିକେ ଉପରକୁ ନେବେ, ପୁଣି ତଳକୁ। ଭେରି ଗୁଡ୍। ଉପରକୁ, ତଳକୁ। ଏମିତି କଲେ ତାଙ୍କର ଯେଉଁ ହିପ୍ ଜଏଣ୍ଟ ଥାଏ ନା, ସେଇଟା ଷ୍ଟ୍ରେନ୍ଥେନ୍ ହେଇଯାଏ, ପ୍ଲସ୍ ତାଙ୍କର ପ୍ରେସର୍ କମ୍ ରହେ, ଡ୍ୟୁରିଂ ପ୍ରେଗନେନ୍ସି ଡେଲିଭରି ଟାଇମ୍ରେ ପ୍ରେସର୍ କମ୍ ରହେ। ଆମେ କ'ଣ କରିବା? ପ୍ରେଗନେଣ୍ଟ ଲେଡ଼ି ଯିଏ ଥିବେ, ତାଙ୍କୁ ଗୋଟେ ବଲ୍ରେ ବସେଇକି ତାଙ୍କୁ ଏମିତି ସପୋର୍ଟ ଦେଇକି ଜଷ୍ଟ ଟିକେ ଉପରକୁ ଉଠେଇବା, ଦେନ୍ ଡାଉନ୍, ଦେନ୍ ଉପରକୁ, ଦେନ୍ ଡାଉନ୍, ଉପରକୁ, ଡାଉନ୍। ଆଉ ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ ସବୁବେଳେ ସପୋର୍ଟ ଦେଇକି ଏକ୍ସରସାଇଜେସ୍ କରାଯାଏ, ତାଙ୍କୁ ଏକୁଟିଆ କେବେ କରିବା ପାଇଁ କହିବେନି। ଏଇଟା ହେଉଛି ସ୍ପୋର୍ଟସ୍ ଇଞ୍ଜୁରି ଯେଉଁ ହୁଏ, ଆମର ଫ୍ରୋଜେନ୍ ସୋଲ୍ଡର ହେଇଯାଏ ଭଲିବଲ୍ ପ୍ଲେୟରମାନଙ୍କର, ମାନେ ବ୍ୟାଡ଼ମିଣ୍ଟନ ଯେଉଁମାନେ ଖେଳନ୍ତି, ଏ ପାଖରେ ଷ୍ଟିଫନେସ୍ ଆସିଯାଏ ଆଉ ରେଞ୍ଜ ଅଫ୍ ମୋସନ୍ କମିଯାଏ। ସୋ ଆମେ ତା ପାଇଁ ଗୋଟେ ପୁଲି ୟୁଜ୍ କରୁ। ପୁଲି ୟୁଜ୍ କରିକି ହାତକୁ ଉପରକୁ ତଳକୁ କରୁ। କର। ଭେରି ଗୁଡ୍। ଏଇଟା ଆପଣମାନେ ଘରେ ବି ଏ ପୁଲି ୟୁଜ୍ କରିକି ଆପଣ କରିପାରିବେ। ଏମିତି ଏଇ ପୋଜିସନରେ 1 ଟୁ 2 ମିନିଟ୍ସ କଲା ପରେ ଜଷ୍ଟ ଟିକେ ୱାଇଡ଼ କରିଦେବେ, ଦେନ୍ କରିବେ ପୁଣି ସେମ୍। ନେକ୍ସଟ ଆମେ ସୋଲ୍ଡର ରେଞ୍ଜ ଅଫ୍ ମୋସନ୍ ବଢ଼ାଇବା ପାଇଁ ଆଉ ଗୋଟେ ସୋଲ୍ଡର ହ୍ୱିଲ୍ ୟୁଜ୍ କରାଯାଏ, ସୋ that ପୁରା ସୋଲ୍ଡରଟା ଫ୍ଲେକ୍ସିବଲ୍ ହେଇକି ମୁଭ୍ କରିବ। କର। କ୍ଲକ୍ ୱାଇଜ୍ ଆଉ ଆଣ୍ଟି କ୍ଲକ୍ ୱାଇଜ୍ ଏଇଟା ୟୁଜ୍ କରାଯାଏ। ଏମିତି 10 ଟୁ 20 ରେପିଟେସନ୍ସ କଲା ପରେ ପୁଣି ଅପୋଜିଟ୍ ସାଇଡ଼୍ରେ ଆଉ 10 ଟୁ 20 ରେପିଟେସନ୍ସ ହେବ।
ଲାଇକ୍ ଆପଣଙ୍କର ଯଦି ରାଇଟ୍ ସାଇଡ଼୍ ଫ୍ରୋଜନ୍ ସୋଲ୍ଡର ଅଛି, ଦେନ୍ ରାଇଟ୍ ସାଇଡ଼୍ରେ କରିବେ। ଯଦି ଦି ସାଇଡ଼୍ରେ ଅଛି, ଦେନ୍ ଲେଫ୍ଟରେ ବି କରିବେ। ସୋ ଡିରେକ୍ସନ୍ ଚେଞ୍ଜ ହେଇଯିବ। ଯଦି ଲେଫ୍ଟ ସାଇଡ଼୍ରେ ବି ଅଛି, ଦେନ୍ ଲେଫ୍ଟରେ 10 ଟୁ 20 ରେପିଟେସନ୍ସ କରିବେ clockwise, then anti clockwise ତା ଅପୋଜିଟ୍ରେ ପୁଣି ଆଉ 10 ଟୁ 20 କରିବେ। ସୋ ଆମର କ'ଣ ହେବ ନା, ଯେଉଁ ସୋଲ୍ଡରଟା ମାନେ ତା'ର ଇଏ ଆସିଯାଇଥିବ, ଲିମିଟେସନ୍ସ ଆସିଯାଇଥିବ ମୋସନ୍ରେ, ରେଞ୍ଜ ଅଫ୍ ମୋସନ୍ରେ, ସେଇଟା ପୁଣି ଓପେନ୍ ହେଇଯିବ।